କିଛି କାମ କରନ୍ତୁ, ଲୋକମାନେ ବି ଆପଣଙ୍କ ଭଳି କରିବା ପାଇଁ ଚେଷ୍ଟା କରନ୍ତୁ। ହଁ ଆଜ୍ଞା, ଏମିତି କିଛି କରି ଦେଖାଅ ଯିଏକି ଲୋକମାନେ ବି ଆପଣଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ଏ ସୁନ୍ଦର ଭିଡ଼ିଓକୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଆମେ କର୍କଟ ରାଶି ବିଷୟରେ, କ୍ୟାନ୍ସର ବିଷୟରେ। କର୍କଟ ରାଶି ବହୁତ ପ୍ୟାରା ରାଶି, ବହୁତ ସୁନ୍ଦର ରାଶି। କର୍କଟ ରାଶିର ସ୍ୱାମୀ ଗ୍ରହ ହେଇଥାନ୍ତି ଚନ୍ଦ୍ର, ଚନ୍ଦ୍ରମା। କିନ୍ତୁ ତାଙ୍କ ସ୍ୱଭାବ ଟିକେ ଶାନ୍ତ, ବହୁତ ଶାନ୍ତ। ମାନେ ଏମାନେ ବହୁତ ଶାନ୍ତ ଶିଷ୍ଟ ହେଇଥାନ୍ତି, ବହୁତ ଶାନ୍ତ। ଏମାନଙ୍କ ଜୀବନରେ ଏମାନେ ବହୁତ ଶାନ୍ତ ସ୍ୱଭାବ। ଆଉ ଏମାନେ ଯଦି ବିଜନେସ୍ କ୍ଷେତ୍ରରେ ଯିବେ ବା ବେପାର କରିବେ, କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ, ମୁଁ କହି ରଖୁଛି, ବିଶେଷ କରି ସେମାନେ ବେପାରରେ 15 ଦିନ ଅଧିକ ବହୁତ ଆଗକୁ ପଳେଇଯିବେ ଆଉ 15 ଦିନ ତାଙ୍କ ବେପାର ଡାଉନ। 15 ଦିନ ବେପାର ବହୁତ ଉପରକୁ ଯିବ। ଲାଇଫରେ ସେମାନଙ୍କର, ଏ କର୍କଟ ରାଶି ଲୋକମାନଙ୍କର କଣ କି ଲାଇଫରେ ମାନେ 6 ମାସ ବହୁତ ବଢିଆ ବିତିବ ଆଉ 6 ମାସ ଡାଉନ। 15 ଦିନ, ମାସରେ 15 ଦିନ ବଢିଆ ବହୁତ ସୁନ୍ଦର ଯିବ, 15 ଦିନ ଡାଉନ। କାହିଁକି ନା ସେମାନେ ଚନ୍ଦ୍ରମାର ରାଶି, ମାନେ ଚନ୍ଦ୍ରମା ତାଙ୍କ ସ୍ୱାମୀ ହେଇଥାନ୍ତି। ଚନ୍ଦ୍ର ଯେମିତି ବଢେ, ସେମିତି ତାଙ୍କ ଜୀବନରେ ଆଲୋକ ଆସେ। ମୁନ୍ ଯେମିତି, ମାନେ ମୁନ୍ ଯେମିତି ଛୁଇଁଯାଏ, ସେମିତି ତାଙ୍କ ଜୀବନରେ ଆଲୋକ ପଡ଼ିଯାଏ। ତ କର୍କଟ ରାଶି ବ୍ୟକ୍ତି ବିଶେଷ, ଆଜି ଜାଣିବା ଆପଣମାନଙ୍କ ଜୀବନରେ କଣ କହୁଛି ଟେରୋ କାର୍ଡ। ଆପଣମାନଙ୍କ କ୍ୟାରିୟର, ଆପଣମାନଙ୍କ ବିଜନେସ୍, ଆପଣମାନଙ୍କ ମାନେ ପ୍ରସ୍ପରିଟି, ଟଙ୍କା ପଇସା, ଏବେଣ୍ଡେନ୍ସ, କଣ ସବୁ ଆପଣମାନଙ୍କ ଜୀବନରେ ନୂଆ ନୂଆ ଆସିବ ଆଉ ଲଭ୍ ଲାଇଫରେ ଆପଣଙ୍କର କଣ ଇମ୍ପ୍ରୁଭମେଣ୍ଟ ହବ, ଏସବୁ କଥାକୁ ଆଜି ଆମେ ଜାଣିବା ଏ ଗୋଟେ ଭିଡ଼ିଓରେ। ଚାଲନ୍ତୁ ଦେଖିବା କର୍କଟ ରାଶି ବିଷୟରେ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଜୀବନରେ ବହୁତ ସମସ୍ୟା, ବହୁତ ପ୍ରୋବ୍ଲେମ ଚାଲିଛି, ମ୍ୟାରେଜ ହଉନାହିଁ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ସମସ୍ୟା, ତ ଆପଣ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। କଣ୍ଟାକ୍ଟ ନମ୍ବର ତଳେ ଅଛି, ଡେସ୍କ୍ରିପସନରେ ଅଛି ବା ସ୍କ୍ରିନ୍ ଉପରେ ବି ମଧ୍ୟ ଦିଆଯାଇଛି। ତ ଆପଣମାନେ କଣ୍ଟାକ୍ଟ କରିପାରନ୍ତି, ଆମ ସହିତ କଣ୍ଟାକ୍ଟ ହେଇପାରନ୍ତି। ଆପଣଙ୍କ ଜୀବନର ବହୁତ ଗୁଡ଼ିଏ ସମସ୍ୟାକୁ ଆପଣ ସମାଧାନ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଦେଖିବା କର୍କଟ ରାଶିରେ କଣ ସବୁ ଅଛି। ଓକେ, କର୍କଟ ରାଶି କଣ ସବୁ ଅଛି ଆପଣଙ୍କ ଲାଇଫରେ ଦେଖିବା। ପ୍ଲିଜ ମାତାରାନୀ ମୋତେ ଗାଇଡ୍ କରନ୍ତୁ, ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ। ଟେରୋ ରିଡିଂ ଆପଣମାନେ ବୋଧେ ବିଶେଷ କରିକି ଆଗରୁ କେବେ ଦେଖିନଥିବେ। ଟେରୋ କାର୍ଡ ରିଡିଂକୁ ଆଜି ନୂଆ କରି ଦେଖିବେ। ତ ଦେଖନ୍ତୁ, ଦୁଇଟି କାର୍ଡ ତ ଫାଷ୍ଟ ବାହାରି ଆସିଥିଲା। ଏ କାର୍ଡଟା ଫାଷ୍ଟ ବାହାରିକି ଆସିଥିଲା, ତ ଏଇଟା ଥାଉ, ଏ କାର୍ଡଟି ଥାଉ, କରିବାନି। ମାତାରାନୀ ଗାଇଡ୍ କରିବେ, ମୋତେ କହିବେ କର୍କଟ ରାଶି ଜୀବନରେ ଏବେ ସବୁ କଣ ଚାଲିଛି, ଡିସେମ୍ବର ମାସ କେମିତି ବିତିବ କର୍କଟ ରାଶିରେ। କର୍କଟ ରାଶି, ଆପଣଙ୍କ ଜୀବନରେ କଣ ସବୁ ବିତିବ ଡିସେମ୍ବର ମାସ କର୍କଟ ରାଶି? Okay, King of Pentacles. Okay, ଆପଣଙ୍କ ଲାଇଫରେ ସବୁ କଥାକୁ ବାହାରି ଆସୁଛି କର୍କଟ ରାଶି। ଆପଣମାନେ ଭିଡ଼ିଓକୁ ଜମା ବି ମିସ୍ କରିବେନି। ଯେଉଁ ଭିଉର୍ସ ମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ ଦୟାକରି ଭିଡ଼ିଓକୁ ଜମା ବି ମିସ୍ କରିବେନି। ଭିଡ଼ିଓକୁ ଭଲ ଭାବରେ ଦେଖିବେ, ଟିକିନିକି ଦେଖିବେ। ଓକେ, କାର୍ଡ ଗୁଡ଼ିକ ସବୁ ତଳେ ପଡ଼ିଯାଉଛି। ଓକେ, ତ ଆପଣଙ୍କୁ କିଛି ମିଳିବାକୁ ଯାଉଛି କର୍କଟ ରାଶି, ବହୁତ କିଛି ଆପଣଙ୍କ ଲାଇଫରେ ବାହାରୁଛି। Please universe guide, please universe guide କରିବେ, ପ୍ଲିଜ ୟୁନିଭର୍ସ ଗାଇଡ୍ କରିବେ। ଓକେ, ଆପଣଙ୍କର ପୁଣି କିଛି କାର୍ଡ ବାହାରିକି ଆସିଛି କର୍କଟ ରାଶି। କିଛି କାର୍ଡ ପୁଣି ବାହାରିକି ଆସିଛି। ବହୁତ ଶୁଭ ଶଙ୍ଖ ବାଜୁଛି କେଇଠି ଗୋଟେ। ତ ପୁଣି କିଛି କାର୍ଡ ବାହାରିକି ଆସିଛି କର୍କଟ ରାଶି ଆପଣଙ୍କର। Please universe guide me, please universe guide me, please universe guide, please universe, Matarani guide, Matarani guide କରିବେ, ପ୍ଲିଜ ପ୍ଲିଜ ୟୁନିଭର୍ସ ଗାଇଡ୍ କରିବେ, ପ୍ଲିଜ ୟୁନିଭର୍ସ ଗାଇଡ୍ କରିବେ, please universe guide, please universe guide କରିବେ, ପ୍ଲିଜ। ପ୍ଲିଜ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ଜୀବନରେ କଣ ସବୁ ଅଛି ୟୁନିଭର୍ସ ଗାଇଡ୍ କରିବେ।
ଆମେ ବେଶୀ କାର୍ଡକୁ ନେବାନି, ଯେତିକି କାର୍ଡ ନେଇଛେ ଏତିକି କାର୍ଡ ଦେଖିବା ଆଗେ କଣ ସବୁ ଆପଣଙ୍କ ପାଇଁ ବାହାରିଛି। ଓକେ, ଆପଣଙ୍କ ପାଇଁ କଣ ସବୁ ବାହାରିଛି ଭିଉଅର୍ସ, ଆମେ ସେସବୁକୁ ଦେଖିବା ଆଉ ଜାଣିପାରିବା ଯେ ଆପଣଙ୍କ ଜୀବନରେ କଣ ସବୁ ହବ ଆଗକୁ ଡିସେମ୍ବରରେ। ବହୁତ ନିରାଶାରେ ଅଛନ୍ତି, ବେଡରେ ରହିକି ଡିପ୍ରେସନରେ ଅଛନ୍ତି। ଆପଣ ବେଡରେ ରହିକି, ମାନେ ବେଡରେ ବସିଛନ୍ତି ଆଉ ଭାବୁଛନ୍ତି, ବହୁତ ଡିପ୍ରେସନ ଆପଣଙ୍କ ଜୀବନରେ ଚାଲିଛି, ବହୁତ ନିରାଶା ଚାଲିଛି ଆପଣଙ୍କ ଜୀବନରେ। ଆପଣଙ୍କ ଜୀବନରେ ବହୁତ ନିରାଶା ଚାଲିଛି। ଆପଣ ବେଡ ରାତିରେ ନିନ୍ଦ ହଉନି ଆପଣଙ୍କୁ ଭଲ ଭାବରେ। ବହୁତ ଧ୍ୟାନ ଦେବେ କଥାକୁ। ଆପଣଙ୍କୁ କର୍କଟ ରାଶିରେ ବ୍ୟକ୍ତି ବିଶେଷ ଆପଣଙ୍କୁ ରାତିରେ ନିନ୍ଦ ହଉନି। ଏବେ ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ ଚାଲିଛି। ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ, ଯେ ପ୍ରୋବ୍ଲେମ କି କେବେ ବି ଆପଣଙ୍କ ପାଖରୁ ସାଇଡ ହବ ବୋଲି କହୁନି। ଆପଣଙ୍କ ଜୀବନରେ ପ୍ରୋବ୍ଲେମ, ପ୍ରୋବ୍ଲେମ, ପ୍ରୋବ୍ଲେମ ହିଁ ଚାଲିଛି। କାଇଣ୍ଡ ଅଫ ପେଣ୍ଟିକାଲ୍ସ କଣ କହୁଛି କି ଆପଣଙ୍କର କଣ ମାନେ ଆପଣଙ୍କୁ ବହୁତ ସାରା ପେଣ୍ଟିକାଲ ଆପଣଙ୍କୁ ମିଳିଥାନ୍ତା, କିନ୍ତୁ ଏବେ ଟାଇମ ସେ ନୁହେଁ। ଆପଣଙ୍କୁ ବହୁତ ଖରାପ ସିଚୁଏସନ ଦେଇ ଗତି କରିବାକୁ ପଡୁଛି, ଖରାପ ସିଚୁଏସନ ଦେଇ ଗତି କରିବାକୁ ପଡୁଛି। କିନ୍ତୁ ଆଗକୁ ଆପଣଙ୍କୁ ଯାଇ ବହୁତ ସାରା ପେଣ୍ଟିକାଲ ମିଳିବ। 1, 2, 3 ଗିଫ୍ଟ ବି ମିଳିବ ଆପଣଙ୍କ ଜୀବନରେ। ଗିଫ୍ଟ ବି ଅଛି, ମିଳିବ ଆପଣଙ୍କୁ। ଆପଣଙ୍କ ଜୀବନରେ ଗିଫ୍ଟ ଅଛି, ପେଣ୍ଟିକାଲ ଅଛି, ବହୁତ ସାରା ପେଣ୍ଟିକାଲ, ତା ସହିତ ଗିଫ୍ଟ ମଧ୍ୟ ମିଳିବ। କୌଣସି ଇଚ୍ଛା ମଧ୍ୟ ଆପଣଙ୍କର ଆଗକୁ ପୂରଣ ହେଇପାରେ। ଏବେ ନୁହେଁ, ଏ ମାସଟା ବୋଧେ ଆପଣଙ୍କର ବହୁତ ମାନେ କ୍ରିଟିକାଲ ସିଚୁଏସନରେ ଯିବ। ଏ ମାସ ଯେତେବେଳେ ଆପଣଙ୍କର ବିତିଯିବ, କ୍ରିଟିକାଲ ସିଚୁଏସନ ଆପଣଙ୍କ ଜୀବନରୁ ପଳେଇଯିବ, ତ ତାପରେ ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ ସମୟ ଆସିବ, ଯେ ଭଲ ସମୟ କି ଆପଣଙ୍କୁ ବହୁତ ସୁଖ, ଶାନ୍ତି, ଆନନ୍ଦ ଦବ। ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଏମିତି ସୁନ୍ଦର ସମୟ ଆପଣଙ୍କ ଜୀବନକୁ ଆସିବ। ବହୁତ ସୁନ୍ଦର ସମୟ ଆପଣଙ୍କ ଜୀବନକୁ ଆସିବ। 10, 1, 2, 3, 4, 5, 6, 7, 8, 9, 10, 10 of penti ମାନେ 10 ଅଫ୍ କପ୍ସ କହୁଛି। 10 ଅଫ୍ କପ୍ସ ର ଏନର୍ଜି ବାହାରିଛି। 10 ଅଫ୍ କପ୍ସ ର ଏନର୍ଜି କହୁଛି ଯେ ଆପଣଙ୍କ ଜୀବନରେ ଗୋଟେ ବହୁତ ଶାନଦାର ସମୟ ଆସିବ, ଯେ ଶାନଦାର ସମୟ ଆପଣଙ୍କ ଜୀବନରେ ନ ହେଇଥିବା କାମକୁ କରିବ, ଇଚ୍ଛା ପୂର୍ତ୍ତି କରିବ ଆପଣଙ୍କ ଜୀବନରେ। ମାନେ ଆପଣଙ୍କର କୌଣସି ଛୋଟ ଇଚ୍ଛା ମଧ୍ୟ ପୂର୍ତ୍ତି ହେଇପାରେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର। କିନ୍ତୁ ଏବେ ଆପଣ ପୁରା ଡେଡ୍ ଏନର୍ଜିରେ ଅଛନ୍ତି, ଆପଣ ପୁରା ନିରାଶରେ ଅଛନ୍ତି। ଆପଣଙ୍କୁ ପୁରା ମାନେ ଯେମିତି ଆପଣଙ୍କ ଉପରେ ସବୁ, ମାନେ ଆପଣଙ୍କ ଉପରେ ସବୁ ସୋର୍ସ ପଡିଯାଇଛି, ଆପଣଙ୍କ ଉପରେ ସବୁ ପ୍ରକାର ପ୍ରେସର ପଡିଯାଇଛି। ଆପଣଙ୍କ ଜୀବନରେ ସବୁ ପ୍ରକାର ପ୍ରେସର ଆପଣଙ୍କ ଜୀବନରେ ମାନେ ପଡିଯାଇଛି। ଆପଣ କିଛି କରିବାକୁ ଚାହିଁକି ମଧ୍ୟ କିଛି କରିପାରିବେନି। ଆପଣଙ୍କ ଜୀବନରେ ଏତେ ସାରା ପ୍ରେସର ତିଆରି ହେଇଯାଇଛି, ଆପଣ ଚାହିଁକି ଆପଣଙ୍କ ଜୀବନକୁ ମଧ୍ୟ ବେଟର କରିପାରିବେନି। ଆପଣଙ୍କ ଜୀବନରେ ଏତେ ସାରା ନିରାଶା ହେଇଯାଇଛି, ଆପଣଙ୍କୁ ଆପଣଙ୍କ ପିଠିରେ ପୁରା ଛୁରୀ ମାରା ହେଇଯାଇଛି, ଆପଣ ମାନେ ପୁରା ମାଟି ସହିତ ମିଶି ଯାଇଛନ୍ତି ଆପଣଙ୍କ ଜୀବନରେ। ଆପଣଙ୍କ ଜୀବନରେ ପୁରା ଆପଣ ପୁରା ବର୍ବାଦ ହେଇଯାଇଛନ୍ତି। ଆପଣଙ୍କ ଜୀବନରେ ନାହିଁ ଆଉ କିଛି ଆପଣଙ୍କ ପାଖରେ। ଯଦି ଆପଣଙ୍କ ସହିତ କାର୍ଡ ରିଡିଂ, ମୁଁ କହୁଛି, ଯଦି ଆପଣଙ୍କ ସହିତ କାର୍ଡ ରିଡିଂ ମ୍ୟାଚ୍ କରୁଛି ତ ଆପଣମାନେ ଦେଖନ୍ତୁ, ନହେଲେ ଭାଇ ଯଦି କର୍କଟ ରାଶି ବ୍ୟକ୍ତି ବିଶେଷ ଆପଣମାନେ ଭାବୁଛନ୍ତି ଯେଗୁଡ଼ା ଫେକ୍, ଆପଣଙ୍କ ସହିତ ମିଶୁନି କାର୍ଡ ରିଡିଂ, ତ ଆପଣମାନେ ଯାଇପାରନ୍ତି। କମେଣ୍ଟ କରିବେ ଆପଣଙ୍କୁ କ'ଣ ଏଗୁଡ଼ା ସବୁ ସତ ଲାଗୁଛି, ଆପଣଙ୍କ ଜୀବନରେ କ'ଣ ଏମିତି ସତରେ ବିତୁଛି, କମେଣ୍ଟ କରିବେ। କିଙ୍ଗ ଅଫ୍ କପ୍ସ, ଆପଣ ବହୁତ ଭଲ ଏନର୍ଜିକୁ ସର୍ଚ୍ଚ କରନ୍ତି। ଆପଣ ଜଣେ ରାଜା, ମାନେ ରାଜା ଘର ହେଇଥିବେ ବା ବହୁତ ଭଲ ଘରର ହେଇଥିବେ, କିନ୍ତୁ ଆପଣଙ୍କ ଜୀବନରେ ଏମିତି ଦୁଃଖ ଆପଣ ଆଗରୁ କେବେ ଦେଖିନଥିଲେ। କିନ୍ତୁ ଏବେ ଆପଣଙ୍କ ଜୀବନରେ ଏମିତି ସାରା ଦୁଃଖ ମାଡ଼ି ଆସିଛି, ଝଡ଼ ମାଡ଼ି ଆସୁଛି। ଆପଣ ଭାବିନଥିଲେ ଆପଣଙ୍କ ଜୀବନରେ ଏମିତି ବି ହବ, ଏମିତି ବି ଦିନ ଆପଣଙ୍କୁ ଦେଖିବାକୁ ପଡ଼ିଲା। ଆଉ ଭାଙ୍ଗିକି ଦୁଃଖରେ ଆପଣ ଯାଉଛନ୍ତି। ପଛରୁ ଆପଣଙ୍କ ଜୀବନରେ ବହୁତ ସାରା ଲୋକ ଆପଣଙ୍କୁ ଛାଡ଼ିକି ପଳେଇଗଲେନି। କିଛି ତ ଆପଣଙ୍କୁ ହିଁ ଧ୍ୟାନ ବି ଦଉନାହାନ୍ତି, କେତେ ଜଣ ଆପଣଙ୍କୁ ହିଁ ଖାତିର ବି କରୁନାହାନ୍ତି ଆପଣଙ୍କ ଜୀବନରେ। ଆପଣ ଏମିତି ମାନେ ଗୋଟେ ନୁହେଁ କି ଆପଣ ଏମିତି ଗୋଟେ ଅଜନବୀ ଭଳିଆ ହେଇଯାଇଛନ୍ତି ଜୀବନରେ। ଫାଇଭ ଅଫ ପେଣ୍ଟିକାଲ୍ସ ଏନର୍ଜି କହୁଛି, ଆପଣ ଅଜନବୀ ଭଳିଆ ହେଇଯାଇଛନ୍ତି ଆପଣଙ୍କ ଜୀବନରେ। 1, 2, 3, 4, 5, ଏଠି ଆପଣ ଜୀବନରେ ଅଜନବୀ ଭଳିଆ ହେଇଯାଇଛନ୍ତି, ଏକା ଚାଲୁଛନ୍ତି, ଏକା ରହୁଛନ୍ତି, ଯାହା ଗାଇଡ ଆସୁଛି ଆମକୁ ୟୁନିଭର୍ସରୁ। କୁଇନ୍ ଅଫ କପ୍ସ, କିନ୍ତୁ ଆଗକୁ ଯାଇକି ଆପଣଙ୍କୁ ଆପଣଙ୍କର ମାନେ ପୁଣି ସିଂହାସନ, ମାନେ ଯେଉଁ ସିଂହାସନରେ ଆପଣ ବସିଥିଲେ, ଯେଉଁ ଆପଣଙ୍କର ପଦପଦବୀ ଥିଲା ବା ଯାହା ବି ଆପଣ ଯେ ଜାଗାରେ ବି ଥିଲେ, ଆପଣଙ୍କୁ ସେଇଟା ପୁଣି ମିଳିବ। ଆପଣଙ୍କୁ ଗୋଟେ ପୁଣି ଆଉ ଥରେ କୌଣସି ୟୁନିଭର୍ସ ପୁଣି ଗୋଟେ ଅପରଚୁନିଟି ଦେବେ, କୌଣସି ଗୋଟେ ଅପରଚୁନିଟି ଆସିବ ଆପଣଙ୍କ ଜୀବନରେ, ପୁଣି ଗୋଟେ ଚେଞ୍ଜମେଣ୍ଟ ଆସିବ, ନୂଆ ଚେଞ୍ଜମେଣ୍ଟ ଆସିବ ଆଗକୁ ଯାଇକି। ପୁଣି ତାପରେ କଣ କହୁଛି ୟୁନିଭର୍ସିଟି, ପୁଣି ତାପରେ କଣ କହୁଛନ୍ତି? ପୁଣି ଆପଣଙ୍କ କୁଇନ୍ ଅଫ ୱାନ୍ସ, ଆପଣଙ୍କ ଜୀବନରେ ପୁଣି କର୍ମର ଫଳ, ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣ ଯାହା ବି ଭଲ କର୍ମ କରୁଛନ୍ତି, ଫଳ ମିଳିବ, ବହୁତ ଫଳ ମିଳିବ ଅଧିକା। ତ।
ଏବେକା ସିଚୁଏସନରେ ଆପଣଙ୍କ ଜୀବନରେ ପେଣ୍ଟିକାଲ୍ସ ନାହିଁ, ଟାୱାର ମୁଭମେଣ୍ଟ ଅଛି। ପେଣ୍ଟିକାଲ୍ସ ନାହିଁ, ଟାୱାର ମୁଭମେଣ୍ଟ ଅଛି। ଟଙ୍କା ନାହିଁ, ଅର୍ଥର ଅଭାବ ହେଇଯାଇଛି। ଏବେ ଆପଣଙ୍କୁ ବହୁତ ଟଙ୍କା ପଇସାର ଅର୍ଥର ଅଭାବ ହେଇଯାଇଛି। ବହୁତ କଷ୍ଟରେ ବଞ୍ଚୁଛନ୍ତି ଆପଣମାନେ କର୍କଟ ରାଶି। ତ ଇଏ ଥିଲା କର୍କଟ ରାଶି ପାଇଁ ତାଙ୍କ ଜୀବନରେ ଯୋଉ ପ୍ରସ୍ପରିଟି, ବହୁତ ସାରା ପ୍ରସ୍ପରିଟି, ଏବେଣ୍ଡେନ୍ସ ଆପଣଙ୍କ ଜୀବନରେ ଆସୁଛି, ବହୁତ ସାରା ଆଗକୁ ଯାଇକି ଆସୁଛି। ଦେଖନ୍ତୁ, ଯାହା ବି କିଛି ରିଡିଂ ବାହାରିଲା, ମୁଁ ଆପଣଙ୍କୁ କହିଲି। ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି, ଆପଣମାନେ ଯଦି ଭାବୁଛନ୍ତି ନା ଭାଇ ଠିକ କହୁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଦେଖିପାରନ୍ତି, ଆଗକୁ ଆମ ସହିତ ବଢ଼ିପାରନ୍ତି, ନହେଲେ ଏଇଠୁ ବି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରନ୍ତି। ଓକେ, ତ ଆପଣଙ୍କୁ କେତେ ପରସେଣ୍ଟ ଭଲ ଲାଗୁଛି ଆମ ରିଡିଂ, ମୁଁ ତ ଜାଣିନି। ଭିଉଅର୍ସ ମାନେ କହିବେ ଯେ ତାଙ୍କୁ କେମିତି ଲାଗୁଛି। ତ ଆପଣମାନେ କମେଣ୍ଟ କରିପାରନ୍ତି ଯେ ଭାଇ, ଆମକୁ ଆପଣଙ୍କ ରିଡିଂ ଭଲ ଲାଗୁଛି, ସତ୍ୟ ଭାଇ, ଆମ ରିଡିଂ, ଆପଣଙ୍କ ରିଡିଂ ଆପଣଙ୍କୁ ମୋତେ ଭଲ ଲାଗୁଛି କି କେମିତି ଲାଗୁଛି। ତ ଦେଖିବା ଲଭ୍ ଲାଇଫରେ କର୍କଟ ରାଶି ଆପଣଙ୍କ ଲାଇଫରେ କ'ଣ ହେବାକୁ ଯାଉଛି, କ'ଣ ସବୁ ଆସିବାକୁ ଯାଉଛି। ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ, ମାତାରାନୀ ପ୍ଲିଜ୍ ଗାଇଡ୍ କରିବେ ମୋତେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିକି କୁହନ୍ତୁ, ଲଭ୍ ଲାଇଫରେ କ'ଣ ସବୁ ହେବାକୁ ଯାଉଛି, କ'ଣ ସବୁ ଆବାଣ୍ଡେନ୍ସ ଆସିବାକୁ ଯାଉଛି କର୍କଟ ରାଶି। ଏତିକି ଗୁଡ଼ିଏ କାର୍ଡ। ଓକେ, ଏ କାର୍ଡଟି ଆପଣଙ୍କ ପାଇଁ ବାହାରିଛି। Please universe, please universe guide, please universe guide, please universe. Okay. କିଛି ତ କାର୍ଡ ଆପଣଙ୍କ ପାଇଁ ବି ବାହାରିଛି, ବହୁତ ଗୁଡ଼ିଏ କାର୍ଡ ବାହାରିଛି। ୟୁନିଭର୍ସ ବହୁତ ଗୁଡ଼ିଏ କାର୍ଡ ଦେଇଛନ୍ତି। ଏବେ ଯାହା ବି କିଛି କାର୍ଡ ବାହାରୁଛି ଭିଉଅର୍ସ, ଆପଣଙ୍କୁ କୁହାଯାଉଛି ଯେ ଆପଣମାନେ ଟିକେ ସ୍ପିରିଚୁଆଲି ଏୱେକିଂ ହୁଅନ୍ତୁ। ଆପଣମାନେ ଟିକେ ଟିକେ ଆପଣମାନେ ଦେଖନ୍ତୁ, ଆମେ ଯଦି ଜୀବନରେ କିଛି ଭଲ ଚାହୁଁଛେ ତ ଆମକୁ ସ୍ପିରିଚୁଆଲି ରାସ୍ତାକୁ ଯିବାକୁ ପଡ଼ିବ, ନାଇଁ କି? ଆପଣମାନେ ଯଦି ଜୀବନରେ କିଛି ଭଲ ଚାହୁଁଛନ୍ତି, ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜୀବନ ବାସ୍ତବରେ ବଦଳୁ, ତ ଆପଣମାନଙ୍କୁ ଟିକେ କ'ଣ କରିବାକୁ ହବ କି ୟୁନିଭର୍ସ ଗାଇଡ ଆସୁଛି, ଟିକେ ମେଡିଟେସନ କରିବାକୁ ହବ, ଟିକେ ଆପଣଙ୍କୁ ନିଜକୁ ସ୍ଥିର କରିବାକୁ ହବ। କାମ ଆପଣଙ୍କ ଉପରେ ପୁରା ବୋଝ ଭରି ହେଇଯାଇଛି, ଆପଣଙ୍କ ଜୀବନରେ ପୁରା ସବୁ କାମ ବୋଝ ଭଳି ଯାଇଛି। ମୁଁ ଭଲସେ କାହିଁକି ବୁଝଉଛି, ଆପଣମାନେ ପୁଣି ଆଉ ଥରେ ଆମ ଭିଡ଼ିଓକୁ ଆସିବେ, ଦେଖିବେ। ଲଭ୍ ଲାଇଫରେ ଆପଣ ବି ଯଦି ଆଗକୁ ଯିବେ, ତାହେଲେ ଆପଣଙ୍କ ଉପରେ ଡିପ୍ରେସନ ହେଇଯାଇଛି, କାମ ପ୍ରେସର ଅଛି, ତ ଆପଣ ଲଭ୍ ଲାଇଫରେ ବି ଆପଣଙ୍କର ଡିସିସନ ଠିକ ଆସିପାରୁନି। ଆପଣ ଭାବୁଛନ୍ତି ଆପଣଙ୍କ ପାର୍ଟନରଙ୍କ କଥା, ସେ ବି ଆପଣଙ୍କ କଥା ଭାବୁଛନ୍ତି, କିନ୍ତୁ ଆପଣ ଦୁଇ ଜଣ ଦେଖା ହେଇପାରୁନାହାନ୍ତି, ମିଶି ପାରୁନାହାନ୍ତି। ଆପଣ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। କାର୍ଡ ଯାହା ସହ କରୁଛି ମୁଁ ସେଇଆ କହୁଛି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସିକ୍ସ ଅଫ କପ୍ସ କହୁଛି ଆପଣମାନେ ତାଙ୍କ କଥା ଚିନ୍ତା କରୁଛନ୍ତି, ବର୍ତ୍ତମାନ ସମୟରେ ବଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ସମୟରେ ବଞ୍ଚିବେ କେମିତି? ଆପଣମାନେ ବର୍ତ୍ତମାନ ସମୟରେ କାହିଁକି ବଞ୍ଚି ପାରୁନାହାନ୍ତି? ବର୍ତ୍ତମାନ ସମୟରେ ଆମେ ତାଙ୍କ କଥା ଭାବିବାକୁ ରହିଯାଉଛୁ, ସେ କାମ କଥା ଭାବୁଛୁ, ଏ କାମ କଥା ଭାବୁଛୁ। ବର୍ତ୍ତମାନ ଯେ କାମଟାକୁ କରିବା କଥା ସେଟାକୁ ଆପଣ କରିପାରୁନାହାନ୍ତି। କାହିଁକି? ଯାହା ଫଳରେ କି ଆପଣମାନେ ଏତେ ସବୁ ଆପଣ ଡିପ୍ରେସନ ହେଲା ଲଭ୍ ଲାଇଫରେ। ଏବେ ଆପଣ ତାଙ୍କ କଥା ଟିକେ ଟିକେ ଭାବୁଛନ୍ତି, ତାଙ୍କ କଥା ଆପଣଙ୍କୁ ମନେ ପଡୁଛି। ପାର୍ଟନରଙ୍କ ପାଖରୁ ଆପଣ ଦୂରକୁ ପଳେଇ ଯାଇଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କୁ ଦୂରକୁ, ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରକୁ ପଳେଇ ଯାଇଛନ୍ତି। ଆପଣ ତାଙ୍କ କଥା ଭାବିକି ନିଜକୁ ଟେନସନ, ଡିପ୍ରେସନ ଏଇଗୁଡ଼ା ସବୁ ହଉଛି, ବୁଝିଲେ? ଆଉ ସବୁ କାର୍ଡ ଯାହା ବାହାରିଛି, ପେଜ ଅଫ କପ୍ସ, ତ ଆପଣମାନଙ୍କ ଭିତରେ କପ୍ସ ଏନର୍ଜି। ଆପଣମାନେ ଭାବୁଛନ୍ତି କ'ଣ ତାଙ୍କ ହୃଦୟରେ ମୋ ପ୍ରତି ଭଲ ପାଇବା ଅଛି? ନିଶ୍ଚିତ ଆପଣଙ୍କ ହୃଦୟରେ ଯଦି ଭଲ ପାଇବା ଜଣଙ୍କ ପାଇଁ ଅଛି, ତା ହୃଦୟରେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ପାଇବା ଅଛି। କାହିଁକି ନା ଭଲ ପାଇବା ଗୋଟେ ଏମିତି ଜିନିଷ, ପ୍ରେମ, ସେ ଆପଣମାନଙ୍କ ଭିତରେ ଯେତିକି ହବ ତା ଭିତରେ ମଧ୍ୟ ସେତିକି ହବ, କିନ୍ତୁ ସେ ଶୋ ଅଫ୍ କରୁନଥିବ, ଦେଖାଉନଥିବ, କିନ୍ତୁ ଆପଣଙ୍କ ପାର୍ଟନର ମଧ୍ୟରେ ବି ମଧ୍ୟ ସେତିକି ଭଲ ପାଇବା ଆପଣଙ୍କ ପାଇଁ ଆସିବ। ତ ବେଶୀ କହିବାନି କର୍କଟ ରାଶି, ଆମର ଡେରି ହେଇଯିବ ରିଡିଂ କରିବା, ପୁଣି ଆଉ ଥରେ ଆଉ ଗୋଟେ ରାଶି ବିଷୟରେ ରିଡିଂ କରିବାକୁ ପଡ଼ିବ। ତ ଦେଖିବା ଆଉ କ'ଣ ଅଛି। ଇଣ୍ଟ୍ୟୁସନ ପାୱାର ଆପଣଙ୍କର ବହୁତ ହାଇ ଅଛି, ବହୁତ ହାଇ ଅଛି। ଆପଣ କିଛି ବି କରିପାରନ୍ତି। ଆପଣଙ୍କ ଜୀବନରେ ମେଜିସିଆନର ଏନର୍ଜି ଦେଖୁଛି। ମେଜିସିଆନ ଏନର୍ଜି କ'ଣ କହୁଛି କି? ଓହୋ, ଓକେ, ଲାଇଫରେ ଆପଣଙ୍କର ଲଭ୍ ଲାଇଫରେ କିଛି ଚେଞ୍ଜମେଣ୍ଟ ହବାର ଅଛି, ଚେଞ୍ଜମେଣ୍ଟ ଆସିବାର ଅଛି। ଆପଣଙ୍କୁ ଆଉ ଥରେ ଦେଖା କରିପାରନ୍ତି, ବା ଆଉ ଥରେ ରିୟୁନିୟନ ହେଇପାରେ, ଦ ମୁନ୍ର ଏନର୍ଜିରେ ରିୟୁନିୟନ ହେଇପାରେ। କ'ଣ କହିବି ମୁଁ ତ ଜାଣିପାରୁନି, କିନ୍ତୁ ସତ କଥା ଯେଟା, ଆପଣଙ୍କର ଆଉ ଥରେ ରିୟୁନିୟନ ହେଇପାରେ ବା ଆଉ ଥରେ ଆସିପାରେ ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫକୁ। କିନ୍ତୁ ଆପଣଙ୍କୁ ଯାହା ବି ଗଡ୍ ଗାଇଡ୍ କରୁଛନ୍ତି, ନିଜକୁ ପିସଫୁଲ କରନ୍ତୁ, ମାନେ ସ୍ପେସ୍, ମାନେ ନିଜକୁ ପିସ୍ କରାନ୍ତୁ, ନିଜକୁ ଶାନ୍ତ କରାନ୍ତୁ, ନିଜକୁ ଫ୍ରି କରାନ୍ତୁ, ନିଜକୁ ଷ୍ଟ୍ରେସ୍ ଫ୍ରି କରନ୍ତୁ। ଯାହା ବି ଜୀବନରେ ଆପଣଙ୍କର ବିତିଛି ବା ବିତୁଛି, ଆପଣ ସେଥିରେ ଚିନ୍ତାଗ୍ରସ୍ତ ହୁଅନ୍ତୁନି, ଭାବନ୍ତୁନି। କର୍କଟ ରାଶି ବ୍ୟକ୍ତି ବିଶେଷ ଆପଣମାନେ ଜୀବନରେ ଯଦି ଏତେ ଚିନ୍ତା କରିବେ, ଭାବିବେ, ତାହେଲେ କିଛି କରିପାରିବେନି। ଶାନ୍ତ ରୁହନ୍ତୁ, ଟିକେ ସ୍ଥିର ହୁଅନ୍ତୁ, ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ। ତାପରେ ଯଦି ଆପଣଙ୍କ ଲାଇଫରେ ଯଦି ଚେଞ୍ଜ ନହେଲା, ମୋତେ କହିବେ। ତ ଏଠି ମ୍ୟାଜିସିଆନର ଏନର୍ଜି ଦେଖାଉଛି, ଦ ପେଜ୍ ଅଫ୍ ପେଣ୍ଟିକାଲ୍ସ ଦେଖାଉଛି। ଆପଣଙ୍କୁ ହିଲ୍ ହେବାକୁ କୁହାଯାଉଛି। ଟିକେ ନିଜକୁ ହିଲ୍ କରନ୍ତୁ, ହିଲ୍ କରନ୍ତୁ। ଆପଣ ସୋର୍ଡସ୍, କୁଇନ୍ ଅଫ୍ ସୋର୍ଡସ୍ ଏନର୍ଜିରେ ବହୁତ କିଛି କରିବାର ଉମଙ୍ଗ ଆଶା ନେଇ ଆପଣ ବସିଛନ୍ତି, ଭାବୁଛନ୍ତି, କିନ୍ତୁ ଆପଣ କିଛି କରିପାରୁନାହାନ୍ତି। କାହିଁକି? କାହିଁକି ନା ଆପଣଙ୍କ ପାଖରେ ସେ ସୋଚ ବା ସେ ଦିମାଗ ଆପଣଙ୍କ ପାଖରେ ଏବେ ଲାଗିବନି କାମରେ। ଏବେ ଆପଣଙ୍କ ଦହି ଚହଲି ଯାଇଛି, ମାନେ କଥା ନାହିଁ ନା, ମୁଣ୍ଡର ଦହି ଯଦି ଚହଲି ଯାଏ କିଛି କାମ କରିହେବନି। ସତରେ ସବୁ କାମ କରି ଆପଣ ଚିଡ଼ଚିଡ଼ ଲାଗିବ। ସବୁ କାମ କରନ୍ତୁ। ଯେମିତି ମୁଁ ଆପଣଙ୍କ ସହିତ କଥା ହଉଛି, ମୋତେ କ'ଣ ଚିଡ଼ଚିଡ଼ ଲାଗୁଛି ନା? ମୋତେ ଶାନ୍ତି ଲାଗୁଛି। ଆପଣଙ୍କ ସହିତ କଥା ହେଇ ମୋତେ ଭଲ ଲାଗୁଛି। ତ ଆପଣଙ୍କୁ ଯେତେବେଳେ ଏଇ କାମରେ ଶାନ୍ତି ଲାଗିବ ନା, ମାନେ କ'ଣ କି କାମ କରୁଛନ୍ତି, ଆପଣଙ୍କୁ ଫ୍ରି ଲାଗୁନି, ଶାନ୍ତି ଲାଗୁନି। ଯଦି ଆପଣ କାମ କରୁଛନ୍ତି, ଆପଣଙ୍କୁ ଫ୍ରି ଲାଗିଲା, ଶାନ୍ତି ଲାଗିଲା, ତ ସେ କାମଟାକୁ କେମିତି କରିବେ ଆପଣ? ବହୁତ ଖୁସିରେ କରିବେ ନା? ତ ସେମିତି କାର୍ଡ ସବୁ ଶୋ କରୁଛି ଯେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ବାସ୍ତବରେ ପରିବର୍ତ୍ତନ ହେବ, କିଛି ତ ପରିବର୍ତ୍ତନ ହେବ। ଆପଣଙ୍କ ଏନର୍ଜିକୁ ସିଫ୍ଟିଂ କରିବା ପାଇଁ କୁହାଯାଉଛି। ଆପଣଙ୍କ ଲଭ୍ ଲାଇଫରେ ଦେଲେ ଯାଇକି ବାସ୍ତବରେ ପରିବର୍ତ୍ତନ ହେବ। ଆପଣ ନିଜକୁ ହିଲ୍ କରନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ ଟିକେ ସମୟରେ। ଆପଣଙ୍କର ଯେଉଁ ଡିସ୍ପ୍ୟାଚ୍ ହେଇଯାଇଛି ବା ବ୍ରେକଅପ୍ ହେଇଯାଇଛି, ଆପଣଙ୍କ ପାର୍ଟନର ଘୁରି ଆସିବାର ସମ୍ଭାବନା ମଧ୍ୟ ଅଛି। କାହିଁକିନା ସିଏ ବି ହୃଦୟରେ ଆପଣଙ୍କ କଥା ଭାବୁଛନ୍ତି। ସିଏ ବି ଆପଣ ଭାବୁଛନ୍ତି ତାଙ୍କ କଥା, ସିଏ ବି ଭାବୁଛନ୍ତି ଆପଣଙ୍କ କଥା ଶୋଇ ଶୋଇ। ସିଏ ବି ତାଙ୍କ ହୃଦୟରେ ଶୋଇ ଶୋଇ ଆପଣଙ୍କ କଥା ଭାବୁଛନ୍ତି ଟିକେ ଟିକେ। ତାଙ୍କ ହୃଦୟରେ ବି ଆପଣ ଅଛନ୍ତି। ଦେଖନ୍ତୁ, ଆପଣଙ୍କ ଚିନ୍ତାଧାରା ତାଙ୍କ ଚିନ୍ତାଧାରା ମ୍ୟାଚ୍ କରୁଛି ନା? ତ ମ୍ୟାଚ୍ ନିଶ୍ଚିତ କରିବ, ଆପଣ ବି ତାଙ୍କୁ ପାଇବେ। ତ ବ୍ୟସ୍ତ ହେବା ଦରକାର ନାହିଁ। ଚାବି ମିଳିବ, ସକ୍ସେସର କି ମିଳିବ ଆପଣଙ୍କୁ, ଆପଣମାନେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି କି ଲାଗିଲା, ଆପଣମାନେ କମେଣ୍ଟ କରିବେ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ମୁଁ ବିଶେଷ କରି କହିବାକୁ ଚାହୁଁଛି ଆପଣମାନଙ୍କୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରନ୍ତୁ। ପ୍ରଶ୍ନ, ଗୋଟିଏ ପ୍ରଶ୍ନ ରହିଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କୁ। ମୁଁ ଯଦି ଆଉ ଥରେ ଆସେ ଏ ଭିଡ଼ିଓରେ ପଚାରିବି ଯେ ଭାଇ, ମଣିଷ ପାଖରେ ଜ୍ଞାନଟା ଦରକାର ଅଧିକ ନା ଟଙ୍କାଟା ଦରକାର ଅଧିକ? ସବୁବେଳେ ମଣିଷକୁ ବଞ୍ଚିବା ପାଇଁ ଟଙ୍କା ଦରକାର ଅଧିକ ନା ଜ୍ଞାନ ଦରକାର ଅଧିକ? ବହୁତ ଲୋକମାନେ କହିବେ ଜ୍ଞାନ ବି ଦରକାର, ଟଙ୍କା ବି ଦରକାର, ଦୁଇଟାକୁ କହିବେ ନା। କିନ୍ତୁ ମୁଁ ଗୋଟିଏ ଉତ୍ତର ଚାହୁଁଛି ଯେ ଆପଣ ଯଦି ଆପଣଙ୍କୁ ଟଙ୍କା ଦିଆଯିବ ନାହିଁ, କେବଳ ଜ୍ଞାନ ଦିଆଯିବ, କେବଳ ବୁଦ୍ଧି ଦିଆଯିବ, କ'ଣ ଆପଣ ବଞ୍ଚିପାରିବେ ନା? ଯଦି ଦିଆଯିବ, କେବଳ ଟଙ୍କା ଦିଆଯିବ, ବୁଦ୍ଧି ନଥିବ ଆପଣଙ୍କ ପାଖରେ, ଆପଣ ବଞ୍ଚିପାରିବେ? ଦେଖିବେ, ଚୁଜ୍ କରିବେ, ମୋତେ କହିବେ, କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ବସିଛି। ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି ଭଲସେ ଲାଷ୍ଟ ପର୍ଯ୍ୟନ୍ତ, ଜଣାପଡ଼ିବ ଯେ ଭିଡ଼ିଓ କେତେ ଜଣ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଏଇଠି ଜଣାପଡ଼ିବ। ମୁଁ ଗୋଟେ ସସ୍ପେନ୍ସ ରଖିଥିଲି, ଗୋଟେ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ତ ଆପଣଙ୍କୁ ଆଜି ପଚାରିଲି ଯେ ଆପଣ କହିବେ ମୋତେ ଏଇ ପ୍ରଶ୍ନର ଉତ୍ତର, ଜ୍ଞାନ ଆପଣଙ୍କ ପାଖରେ ଅଧିକ ହେଲେ ଆପଣ ବହୁତ ଶାନ୍ତିରେ ବଞ୍ଚିବେ ନା ଟଙ୍କା ଆପଣଙ୍କ ପାଖରେ ଅଧିକ ହେଲେ ଆପଣ ବହୁତ ଶାନ୍ତିରେ ବଞ୍ଚିବେ? ଆପଣ କହିବେ ଦୁଇଟା ଦରକାର। ମୁଁ କିନ୍ତୁ ଆପଣଙ୍କୁ ପଚାରିଛି ଗୋଟିଏ, କ'ଣ କହିବେ ଆପଣ? ଆନ୍ସର ମୋର ଗୋଟିଏ ଉତ୍ତର ଦରକାର ଯେ ଧନ କି ଆପଣ ଜ୍ଞାନ। ମୁଁ ନେକ୍ସଟ ଥର କର୍କଟ ରାଶିର ଭିଡ଼ିଓ ବନେଇଲେ ଏ ପ୍ରଶ୍ନର ଉତ୍ତର ଦେବି। ଆପଣମାନେ ପୁଣି ଆସିବେ, ପୁଣି ଶୁଣିବେ। ଆଉ ଥରେ ପୁଣି ଆପଣଙ୍କ ସହିତ ଦେଖା ହବ। ଭିଉର୍ସ, ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମାତା ରାନୀ, ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ। ଆସୁଛି।